ପ୍ରିୟ ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଅବସରରେ ସାନ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୌରାଙ୍ଗପାଟଣା ଗ୍ରାମରେ ଗତ 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା 24 ପ୍ରହର ନାମଯଜ୍ଞ ପରିପ୍ରେକ୍ଷୀରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଗତ 3 ଦିନ ବ୍ୟାପୀ ମହା ଆଡ଼ମ୍ବର ସହକାରେ, ନିରାଡ଼ମ୍ବର ଭାବରେ ହରିନାମ ସଂକୀର୍ତ୍ତନ, ନାମଯଜ୍ଞ, ଅନ୍ନଯଜ୍ଞ, ଦୀପଯଜ୍ଞ, ଘୃତଯଜ୍ଞ ଅନୁଷ୍ଠିତ ହେଉଛି ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ। କେବଳ ଏ ଗ୍ରାମ କାହିଁକି, ଆଖପାଖ ମଧୁରଚୁଆ, ଦିଅଁଡି, ରମ୍ଭା, ଖାବଳିଆ, ସୁବଳୟା ଏବଂ ସୁଦୂର ପାରିକୁଦ ଅଞ୍ଚଳର ବିଭିନ୍ନ ସମ୍ପର୍କୀୟ ଗ୍ରାମର ଶ୍ରଦ୍ଧାଳୁ ଏଠାରେ ରୁଣ୍ଡ ହୋଇ ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ବିଭୂତିକା ଲାଭ କରୁଛନ୍ତି। ଦେଖନ୍ତୁ, ଏକ ସୁନ୍ଦର କୋଳାହଳମୟ ପରିବେଶ। କାର୍ଯ୍ୟକ୍ରମକୁ ଆହୁରି ଗାରିମାଯୁକ୍ତ କରିବା ପାଇଁ ବିଭିନ୍ନ ପ୍ରକାର ସାଜସଜ୍ଜା, ପୁଣି ବିଭିନ୍ନ ପ୍ରକାର ମେଢ଼ ଆୟୋଜିତ ହୋଇଅଛି। ନାନାଦି ବେଶରେ କିଏ ରାଧାକୃଷ୍ଣ, କିଏ ରାମ ଲକ୍ଷ୍ମଣ ବେଶରେ, ତାଡ଼କା ରାକ୍ଷସୀକୁ ବଧ କରୁଥିବାର ଦୃଶ୍ୟାବଳୀ, କୋଟି କୋଟି ବୀର ବଜରଙ୍ଗବଲୀଙ୍କ ଗଦାବେଶ, ନୃତ୍ୟରତ ହନୁମାନ ଏବଂ କୋଟି କୋଟି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ଚକ୍ରଧା ମୂର୍ତ୍ତି ବିରାଜମାନ କରିଥିବା ସ୍ଥଳେ ମଣ୍ଡଳୀକୁ, ନାମଯଜ୍ଞ ମଣ୍ଡଳୀକୁ ଖୁବ୍ ସୁସଜ୍ଜିତ ଭାବେ ସଜାଯାଇଛି। ଶ୍ରଦ୍ଧାଳୁ ଭାବୋଚ୍ଛ୍ୱାସର ସହିତ ସମସ୍ତ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ଅନବରତ ଭାବରେ 3 ଦିନ ଧରି, 3 ଦିନ ବ୍ୟାପୀ ଯେଉଁ ହରିନାମ ସଂକୀର୍ତ୍ତନର ମାଧୁର୍ଯ୍ୟମୟ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, ତାକୁ ସମସ୍ତେ ଆନ୍ତରିକତାର ସହିତ ଉପଭୋଗ କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ସଙ୍ଗୀତର ମୂର୍ଚ୍ଛନାରେ ହରିନାମ ସଂକୀର୍ତ୍ତନକୁ ସଜ୍ଜୀକରଣ କରାଯାଇ ସ୍ୱରରେ ତତ୍ସହିତ ତାଳ ଲୟର ଭାବାବେଗର ପରିବେଷଣ କରାଯାଇ ଏହି 24 ପ୍ରହର ନାମଯଜ୍ଞ ସୁଚାରୁ ରୂପେ ସମ୍ପାଦିତ ହୋଇଆସୁଛି। ବହୁତ ଖୁସି ଲାଗୁଛି। ଖୁବ୍ କମ୍ ଦିନରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇ ମୃତ୍ତିକାଙ୍କ ପାଖରେ ଯେଉଁ ପ୍ରକାର ତୋରଣ ସଜାଯାଇଛି, ଯେଉଁ ପ୍ରକାର ଆୟୋଜନ କରାଯାଇଛି, ଲଗାତାର ଭାବରେ ଆନନ୍ଦ ବଜାର ମଧ୍ୟ ସୁସ୍ୱାଦୁ ପ୍ରସାଦର ବ୍ୟବସ୍ଥା କରାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଲା, ଶାନ୍ତି ଶୃଙ୍ଖଳାର ସହିତ ଅଦ୍ୟାବଧି କାର୍ଯ୍ୟକ୍ରମ ଜାରି ରହିଛି। କୌଣସି ପ୍ରକାର ବିଶୃଙ୍ଖଳିତ ଆଚରଣ କିଏ ପ୍ରଦର୍ଶନ କରିବା ପାଇଁ କୌଣସି ପ୍ରକାର ଝାମେଲା ସୃଷ୍ଟି ନ ହୋଇ ବହୁତ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମକୁ ଆୟୋଜିତ କରାଯାଉଥିବାରୁ ନୃତ୍ୟ।
ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆଉ ଏକ ଗୋଷ୍ଠୀ ନିଜ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ସେମାନେ ନିଜ କାମକୁ ହିଁ ସମଗ୍ର ଅଞ୍ଚଳକୁ ଆବାଳ ବୃଦ୍ଧ ବନିତା ସମସ୍ତେ ନିଜ କର୍ମମୟ ଜୀବନରୁ ସାମାନ୍ୟତମ ବିଶ୍ରାମ ଲୋଡ଼ି ଏଇଠି ହରିନାମ ସଂକୀର୍ତ୍ତନରେ ମଜିଯାଇ ନିଜକୁ ଧନ୍ୟ ମନେ କରୁଛନ୍ତି। ଏଇଠି ମୋର ଦୁଇ ଜଣ କୁନି କୁନି ଛାତ୍ରୀ ନିଜକୁ ରାଧାକୃଷ୍ଣ ବେଶରେ ସଜାଇ ନାଚୁଛନ୍ତି। ଭାବମୟ ପରିବେଶରେ ମନ୍ଦିର ସଜାଇ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଦେଖିବା ମାତ୍ରେ ମନ ମଧ୍ୟରେ କ୍ଷଣିକ ଭାବପ୍ରବଣତା ସୃଷ୍ଟି ହେଉଛି। ମନ ମଧ୍ୟରେ ରାଧାକୃଷ୍ଣଙ୍କ ପ୍ରତି ଭକ୍ତିଭାବ ସୃଷ୍ଟି କରିବା ପାଇଁ, ରାଧାକୃଷ୍ଣଙ୍କ ପ୍ରତି ଆସ୍ଥା କରିବା ପାଇଁ ଏ ଦୁଇ ଭଉଣୀ ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ହରିନାମ ସଂକୀର୍ତ୍ତନର ମଣ୍ଡଳୀ ଖୁବ୍ ସୁନ୍ଦର ଭାବରେ ନିପୁଣ କାରୁକାର୍ଯ୍ୟର ସହିତ ତୋରଣ ଗୁଡ଼ିକ ସଜାଯାଇଛି, ଯେମିତି ମଣ୍ଡଳୀର ସୌଭାଗ୍ୟ ଚାଲି ନଯାଇ ପୁଷ୍ପମଣି ଭାବରେ ସୁନ୍ଦର ମୁଁ ଭାବୁଛି ଏସବୁ କାରୁକାର୍ଯ୍ୟ, ଏସବୁ ସଜ୍ଜୀକରଣ ଆମ ଏହି ଗ୍ରାମର କୁଶଳୀ କାରିଗରଙ୍କ ଦ୍ୱାରା ନିର୍ମାଣ କରାଯାଇଛି, ସଜ୍ଜିତ କରାଯାଇଛି। ଯାହାଫଳରେ କେତେ ସୁନ୍ଦର
କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ସମସ୍ତ ଭଲଣ୍ଟିୟର ଭାଇମାନଙ୍କୁ ନିବେଦନ, ଆପଣମାନେ ଆନନ୍ଦ ବଜାର ନିକଟକୁ ପ୍ରସାଦ ସେବନ ପରିବେଷଣ କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ।
ଏହି କୋଳାହଳ କାହା ମନରେ ଆଲୋଚନା ସୃଷ୍ଟି ନ କରି ନିଜ ଆତ୍ମାକୁ ଶୁଦ୍ଧିକରଣ ଦିଗେ ପ୍ରେରିତ କରୁଛି, ସମସ୍ତଙ୍କୁ ଆମୋଦିତ କରୁଛି, ସମସ୍ତଙ୍କ ଆତ୍ମାକୁ ଶୁଦ୍ଧିକରଣ କରୁଛି, ନିର୍ମଳ କରୁଛି।
ମଣ୍ଡଳୀର କରୁନୁ ଆଉ କଣ?
ପାପ ଅଂଶ ରହିଛି, ସମସ୍ତେ ସବୁ ସେସବୁକୁ ସଫା କରି ଭାବୋଚ୍ଛ୍ୱାସର ପରିବେଶ ନିର୍ମାଣ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତୁ ମଣ୍ଡଳୀର କରିନୁ ରେ ସେଠିକାର।
ଛିଡ଼ା ଛିଡ଼ା, ମୁଁ ଉଠେଇ ଦିଅ।